ଆରମ୍ଭରୁ ଏହି ମହାନଦୀ ସୁରକ୍ଷା ଅଭିଯାନରେ ଜଡ଼ିତ ଅଛନ୍ତି।
କେବଳ
ଆଜି ଉଦଯାପନ ଦିବସ, ପୁରା ଯାତ୍ରା କେମିତି ରହିଲା ଆପଣଙ୍କର?
ଓଡ଼ିଶାକୁ ନୁହେଁ, ସମଗ୍ର ତାର ଅବବାହିକାକୁ ସେ ସୁଜଳା ସୁଫଳା କରିଛି।
ଯାତ୍ରା ଉପଲବ୍ଧି ହେଉଛି ଯେ ଆମେ ଖରାରେ ଏପରିକି 44 ଡିଗ୍ରୀରେ ମଧ୍ୟ ଲୋକ ଉତ୍ସାହର ସହିତ, ମୁଁ ଦେଖିଲି ବୀରମହାରାଜପୁରରେ, ଓଲୁଣ୍ଡାରେ, ବିଭିନ୍ନ ଜାଗାରେ ପ୍ରବଳ ତାତି ସତ୍ତ୍ୱେ ସେମାନେ ଥିଲେ।
କିନ୍ତୁ ଯାହା ସମ୍ବିଧାନରେ ଲେଖା ଅଛି
ମହାନଦୀ ପାଇଁ ସେମାନଙ୍କର ଏକ ଆବେଗ ରହିଛି।
ଯେ ଅବବାହିକାର ସମସ୍ତ ରାଜ୍ୟ
ମହାନଦୀ ତାର ଉପନଦୀ, ଏ ଯେଉଁ ଅବବାହିକା ଜିଲ୍ଲାରେ ଆମେ ପ୍ରାୟ ଏ ପାଖେ ବାମ ପାଟ ଦକ୍ଷିଣ ପଟ 1800 କିଲୋମିଟର ଅତିକ୍ରମ କରିଛୁ ଏବଂ 900 900 କିଲୋମିଟର ଲେଖା ପାଖାପାଖି ଏବଂ 8 8ଟି ଜିଲ୍ଲାରେ, ଆଂଶିକ ଗୋଟେ ଗୋଟେ ଜିଲ୍ଲାରେ ଯାଇଛୁ।
ନଦୀର ଜଳକୁ ଭାଗ ପାଇବେ। ଆଜି କିନ୍ତୁ ସେହି ପାଣିକୁ ଛତିଶଗଡ଼ ସରକାର, ବିଜେପି ସରକାର, କେନ୍ଦ୍ରୀୟ ସରକାର ଆଜି ବନ୍ଦ କରି ମହାନଦୀକୁ ଶୁଷ୍କ କଲେ।
ତେଣୁ 15ଟି ଜିଲ୍ଲା ହେଲେ ବି ଦୁଇ ପାଖରେ ମହାନଦୀର ଏପଟ ସେପଟ ତା ଉପନଦୀ କୂଳରେ, ଏବଂ ତାର ଯେଉଁ ଉଦ୍ଦୀପନା, ଯେଉଁ ପ୍ରତ୍ୟୟ ଲୋକଙ୍କ ଭିତରେ ରହିଛି, ନବୀନ ବାବୁଙ୍କ ଆହ୍ୱାନ ପ୍ରତି ଯେଉଁ ସମର୍ଥନ, ସେ ଅଭୂତପୂର୍ବ।
ମହାନଦୀ କୂଳରେ ଓଡ଼ିଶାର ହଜାର ହଜାର କୃଷକ, ହଜାର ହଜାର ମତ୍ସ୍ୟଜୀବୀ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ସବୁ କିଛି ଆଜି ବନ୍ଦ ହେଇଯାଇଛି।
ତଥାପି ଆପଣ ବି ମହାନଦୀ କୂଳରେ ଆପଣ ନିର୍ବାଚନ ମଣ୍ଡଳୀ ଏବଂ ଆଠଗଡ଼ ନରସିଂହପୁର ଅଞ୍ଚଳରେ ଚାଷ ନିର୍ଭର କରେ।
ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଆଜି ଲୋକ ଜୀବନ ଜୀବିକା ଛାଡ଼ି ସାରିଲେଣି ତାଙ୍କର,
ଏବେ ମହାନଦୀରେ ପାଣି ଶୁଖିବା ଫଳରେ ଯାହା ଅଭିଯୋଗ, ଚାଷ କ୍ଷତିଗ୍ରସ୍ତ। ବାସ୍ତବିକ ସ୍ଥିତି ଆପଣଙ୍କ ଅଞ୍ଚଳରେ କ'ଣ ରହିଛି?
ରବି ଫସଲ ତ ପୁରା କ୍ଷତିଗ୍ରସ୍ତ ହେଉଛି ଏବଂ ନଦୀର 2 ମାସରେ ଖାଲି ବର୍ଷା ଦିନିଆ ନଦୀ ହେଇଛି ଏବଂ ଅଣମୌସୁମୀ ପ୍ରବାହ ପୁରା ଠପ୍ ହେଇଯାଇଛି।
ଏବଂ ଆଜି ତାଙ୍କୁ ବାଧ୍ୟ କରାଯାଉଛି ଦାଦନ ଖଟି ଯିବାକୁ ଏବଂ ତାଙ୍କର ଜୀବିକା ଛାଡ଼ିବାକୁ।
କଲମାଠୁ ଆରମ୍ଭ କରି ତା ଉପର ଉପରେ ଯେଉଁ ବ୍ୟାରେଜ ହେଇଛି, ଯାହାର ପ୍ରତିକ୍ରିୟା, ଯାହାର ପ୍ରଭାବ ଆମେ ଦେଖୁଛୁ ରବି ଫସଲରେ, ମତ୍ସ୍ୟ ଉତ୍ପାଦନରେ, ଲୋକଙ୍କ ଜୀବନ ଜୀବିକା ଉପରେ ତା ଆଘାତ ହେଇଛି ଏବଂ ପାଣି ଧାର ଶୁଖିଯିବା ଦ୍ୱାରା LI ପଏଣ୍ଟ ଗୁଡ଼ିକ ଅଚଳ ହେଇଯାଉଛି, କାର୍ଯ୍ୟକ୍ଷମ ହେଇପାରୁନି ଠିକଣା ଭାବରେ ଯାହା ହେବା କଥା।
ଏହା ନିଶ୍ଚିତ ଭାବରେ ଅସାମ୍ବିଧାନିକ, ଅନ୍ୟାୟୋଚିତ, ସମ୍ବିଧାନ ବିରୋଧୀ ଏବଂ ଓଡ଼ିଶାକୁ ପଛକୁ ନେବା, ଓଡ଼ିଶାକୁ ଆହୁରି ଦଳିତମାନ କରିବା, ଏହା ହେଉଛି ଗୋଟେ ହୀନ ଚକ୍ରାନ୍ତ ବିଜେପି ସରକାରର।
ତେଣୁ ଏ ସ୍ଥିତି ଉପୁଜିଛି, ଲୋକଙ୍କ ଜୀବନ ଜୀବିକା ଉପରେ ଦାରୁଣ ଆଘାତ ଆଣିଛି।
ଆସନ୍ତାକାଲି ମୋଦି ଆସୁଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ଭାବୁଛନ୍ତି ମୋଦିଙ୍କ ଠାରୁ ଆପଣ ଆଶା କରୁଛନ୍ତି?
ଓଡ଼ିଶା ମାଟିରେ ଲୋକ ତୁମକୁ ଭୋଟ ଦେବେ ନାହିଁ।
ମୋଦି ତ ଏଯାଏଁ ନୀରବ ରହିଛନ୍ତି, ଭାରତର ମାନନୀୟ ପ୍ରଧାନମନ୍ତ୍ରୀ।
ଲୋକ ଜାଣିଲେ ଏ ଗୋଟେ ମିଛୁଆ ଦଳ।
ମୋଦି ଯେତେବେଳେ ନିରନ୍ତର ରହିଲେ ମାନନୀୟ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇଥିଲେ ତ୍ରିପାକ୍ଷିକ ଆଲୋଚନା ବିଫଳ ହେବା ପରେ, ଏବଂ ସେତେବେଳେ ସେ ହସ୍ତକ୍ଷେପ କରିଥିଲେ ହେଇଥାନ୍ତା, ତାପରେ ସୁପ୍ରିମକୋର୍ଟରେ ବାଧ୍ୟ ହେଲେ ଓଡ଼ିଶା ସରକାର ଆବେଦନ କରିବା ପାଇଁ।
ଯେତେବେଳେ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାର ଜୀବନ ଜୀବିକାକୁ ଆଜି ତମେ ଲାତ ମାରୁଛ। ଆଜି କୃଷକ ମତ୍ସ୍ୟଜୀବୀକୁ ତାଙ୍କର ଜୀବିକା ହରାଇବାକୁ ବାଧ୍ୟ କରୁଛ। ତେଣୁ ଆଜି ଏ ମହାସଂଗ୍ରାମ ଯାହା ଆରମ୍ଭ ହେଉଛି ବରଗଡ଼ ଜିଲ୍ଲାରୁ ଏବଂ ଶେଷ ହେଉଛି ଏଇଠି ପାରାଦୀପ ଠାରେ।
ତେଣୁ ବର୍ତ୍ତମାନ ମୋଦିଜୀ ଚାହିଁଲେ ହସ୍ତକ୍ଷେପ କରିପାରିବେ, ତାଙ୍କ ଦଳର ସରକାର ଅଛି ଛତିଶଗଡ଼ରେ, ସେ ଅନ୍ତତଃ କହିପାରିବେ ଯେ ଓଡ଼ିଶାର ଯାହା ହକ୍ ଅଛି, ଅଣମୌସୁମୀ ପ୍ରବାହ ସବୁ ସମୟରେ ଯାଉ, 2 ମାସରେ ବର୍ଷା ଦିନରେ ପାଣି ଛାଡ଼ିଲେ ଲାଭ କ'ଣ ଓଡ଼ିଶାର ବନ୍ୟା ହେବା ଛଡ଼ା।
ଏଣୁ ସମସ୍ତ ମହିଳା, କୃଷକ, ମତ୍ସ୍ୟଜୀବୀ, ଜନସାଧାରଣ ଆଜି।